ଗତ 25 ଓ 26 ଜାନୁଆରୀରେ ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ଆଣ୍ଡ ଟେକ୍ନୋଲୋଜି ତରଫରୁ ସଫଳ ଭାବେ ଆୟୋଜିତ ହୋଇଯାଇଛି ଟେକ୍ ହାକାଥନ୍। ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ଆଣ୍ଡ ଟେକ୍ନୋଲଜି ଓ ବାଟୋଇ ସିଷ୍ଟମ୍ସ ମିଳିତ ଭାବରେ ଆୟୋଜନ କରିଛନ୍ତି ଏହି ରାଜ୍ୟସ୍ତରୀୟ ହାକାଥନ୍ ସୃଷ୍ଟି ଟେକ୍ ହ୍ୟାକ୍ 1.0। ଡିଜିଗ୍ରାମ ବିକଶିତ ଭାରତ ଭିତ୍ତିରେ ଆଧାରିତ ଏହି ଦୁଇଦିନିଆ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଛାତ୍ର ନବ ଉଦ୍ଭାବନକାରୀମାନଙ୍କୁ ସଶକ୍ତ କରାଇବା ଏବଂ ଏକ ଡିଜିଟାଲ ଭାରତ ପାଇଁ ସମାଧାନର ରାସ୍ତା ସୃଷ୍ଟି କରିବା।
I'm Anugya Prabha Manjari, Assistant Professor of MCA Department, and from I belong to Srusti Academy of Management and Technology. It's an autonomous college, and we people are organized on Srusti Tech Hack 1.0 with the collaboration of the Batoi system, and here the participants of 100 students from the different 25 colleges under BPUT, and we have provided that the problem statements on the basis of our Vikasit Bharat, Digital Vikasit Bharat, and we hope they will give their potential to solve the problems, and henceforth all the best to the students.
ମୁଁ Engineer Saroj Kumar Sahu, Chairman, Srusti Academy of Management and Technology. ଆଜି ଆମ ପାଇଁ ଗୋଟେ ସ୍ମରଣୀୟ ଦିନ। ଆଜି MCA department of Srusti Academy of Management organize କରିବାକୁ ଯାଉଛି ସୃଷ୍ଟି ଟେକ୍ ହ୍ୟାକ୍ 1.0। ଏଇ ପ୍ରୋଗ୍ରାମରେ ଆମେ ରୁରାଲ୍ ଇଣ୍ଡିଆର ବିଭିନ୍ନ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ଦେଇଛୁ ପିଲାମାନଙ୍କୁ। ସେମାନେ ଭବିଷ୍ୟତରେ ଗ୍ରାମାଞ୍ଚଳକୁ କେମିତି ସହର ଭଳିଆ ଇକ୍ୱାଲିଟି ଆଣିବା ଆଉ ସୁବିଧା ସୁଯୋଗ ଦେଇପାରିବେ, ସେ ବିଷୟରେ ବିଭିନ୍ନ ସଲ୍ୟୁସନ୍ସ ସେମାନେ ଆଜି ବାହାର କରିବେ। ଏ ପ୍ରୋଗ୍ରାମଟା 2 ଦିନ ବ୍ୟାପୀ ଚାଲିବ। ଏଥିରେ ଆଜି ପୁରା ସମ୍ପୂର୍ଣ୍ଣ ରାତି ସାରା ବି ସେମାନେ ସେଇ କାମ କରିବେ, କୋଡ଼ିଂ କାମ କରିବେ ଏବଂ ଆସନ୍ତାକାଲି ପାଖାପାଖି 5ଟା ବେଳକୁ ଏହାର ଉଦଯାପନୀ ଉତ୍ସବ ହେବ। ଆମର ସହିତ ଥିବା କୋଲାବୋରେଟର ଯେଉଁମାନେ, ବାଟୋଇ ସିଷ୍ଟମ୍ସ ପ୍ରାଇଭେଟ୍ ଲିମିଟେଡ଼୍, ସେମାନେ ଗୋଟେ ଟେକ୍ କମ୍ପାନୀ, ସେ ଆଗେଇ ଆସିଛନ୍ତି। ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ଗୁଡ଼ାକ ତାଙ୍କ ତରଫରୁ ସେମାନେ ପ୍ରସ୍ତୁତ କରିକି ଦେଇଛନ୍ତି। ତା ଛଡ଼ା ୟାର ଆଉ ଗୋଟେ ଅନ୍ୟତମ କୋଲାବୋରେଟର ହେଉଛନ୍ତି ନୀଳାଚଳ ପଲିଟେକ୍ନିକ୍ ଇଞ୍ଜିନିୟରିଂ କଲେଜର MCA department. ଆମେ ଜଏଣ୍ଟଲି ଏ ପ୍ରୋଗ୍ରାମଟାକୁ କରୁଛୁ। ତା ଛଡ଼ା ଆମ ସହିତ ଅନ୍ୟ ସ୍ପନ୍ସରମାନେ ଅଛନ୍ତି, ଯେଉଁମାନେ କି ମୁକ୍ତ ଭାବରେ ବା ନିଜର ସ୍ୱଇଚ୍ଛାରେ ଆସିଛନ୍ତି ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ଏ ପ୍ରକାର ପ୍ରୋଗ୍ରାମରେ ଇନଭଲ୍ଭ ହେଇକି ଗ୍ରାମାଞ୍ଚଳର ବିକାଶ କରିବା, ବିକଶିତ ଭାରତକୁ ସାକାର ପରିଣତ କରିବା ପାଇଁ ସେମାନେ ଆଗେଇ ଆସିଛନ୍ତି। Thank you.
ମୁଁ Professor Umakanta Das, Principal, Srusti Academy of Management and Technology Autonomous. ଆଜି ଆମେ 25 ତାରିଖ ଏବଂ କାଲି 26 ତାରିଖ 2 ଦିନ ଗୋଟେ ଟେକ୍ ହାକାଥନ୍, ଟେକ୍ ହ୍ୟାକ୍ 1.0 ନାମରେ ନାମିତ କରି ଆମେ ତାକୁ ଆୟୋଜନ କରୁଛୁ। ଆର ମୁଖ୍ୟ ଲକ୍ଷ୍ୟ ରହିଛି ଆମର ଯେଉଁ ଗ୍ରାମୀଣ ସମସ୍ୟା। ଆଜି ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଡାକରା ଦେଇଛନ୍ତି କି ବିକଶିତ ଭାରତ। କିନ୍ତୁ ଯଦି ବିକଶିତ ଭାରତ କଥା ଆମେ ଚିନ୍ତା କରିବା, ତାହେଲେ ବିକଶିତ ଗ୍ରାମୀଣ ଜୀବନ କଥା ଚିନ୍ତା କରିବାକୁ ପଡ଼ିବ। ଆଉ ଗ୍ରାମୀଣ ଜୀବନ ବିକଶିତ ହୋଇପାରିବ ଯଦି ସେମାନଙ୍କ ପାଖରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଏସବୁ ଯେଉଁ ଗ୍ରାମୀଣର ସମସ୍ୟା ରହିଛି, ତାକୁ କିପରି ସମାଧାନ କରିପାରିବେ by using technology, by using artificial intelligence, ତା ଉପରେ ଗୋଟିଏ ସେମାନେ କମ୍ପିଟିସନ୍ କରୁଛନ୍ତି। ଆଉ ଏ କମ୍ପିଟିସନ୍ରେ ସହଯୋଗ କରିଛନ୍ତି ବାଟୋଇ ସିଷ୍ଟମ୍ସ ପ୍ରାଇଭେଟ୍ ଲିମିଟେଡ୍। ତ ବାଟୋଇ ସିଷ୍ଟମ୍ସ ପ୍ରାଇଭେଟ୍ ଲିମିଟେଡ୍ ଆଉ ସୃଷ୍ଟି ଏକାଡେମୀ ମ୍ୟାନେଜମେଣ୍ଟ, along with various other sponsors, we are organizing this Tech Hack 1.0.
My name is Shreyans Das and I am from NMIT, NM Institution of Engineering and Technology, and we are here today in Tech Hack 1.0 in Srusti, and आज हम लोग इनोवेट करने आए हैं एक आइडिया को। एंड मेरे टीम में है ओम प्रकाश नाहक, अमन सिंह एंड दिनेश पृष्टि, और हम चारों मिलकर बनाने वाले एक ऐसा टेक जो बहुत सारे लोगों को मतलब बहुत सारे एग्रीकल्चर इंडस्ट्री में सबकी मदद करने वाला है। So let's hope for the best and we are hoping for the win.
मैं अनीशा मातो और आज हमारे यहाँ पे हैकाथन हो रहा है। सो बेसिकली हमारे एम जो है विकसित भारत के लिए, तो हमने यहाँ पे एक अपना प्रोटोटाइप बना के आए हैं and we are preparing for that currently. अभी तक जो हमारा एक्सपीरियंस है बहुत अच्छा रहा। सो let's see आगे क्या एक्सपीरियंस रहता है and definitely we are here to win. Thank you.